ମୁଁ ଉମେଶ ଜେନା, ବରୀ ନିର୍ବାଚନ ମଣ୍ଡଳୀର 2019ରେ କଂଗ୍ରେସ ପ୍ରାର୍ଥୀ ଥିଲି।
ଦେଖିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତ ସେଥିରେ ମୁଖ୍ୟ ଦାବି ଏବଂ ମୁଖ୍ୟ କାରଣ କ'ଣ ରହିଛି? କାହିଁକି କରାଯାଇଛି ସାମ୍ବାଦିକ?
ଦେଖନ୍ତୁ ଆଜ୍ଞା, ଆମର ଗୋଟେ ବରୀ ବ୍ଲକକୁ 4 କୋଟି ବୁଲବୁଲ ଯେଉଁ ଆମର ହେଇଥିଲା, 4 କୋଟି 29 ଲକ୍ଷ ଟଙ୍କାର ଫଣ୍ଡସ୍ ଆସିଥିଲା ବରିକି। ଯେଉଁ 4 କୋଟି 29 ଲକ୍ଷ ଆସିଥିଲା ଯେ ବୁଲବୁଲ ଏକ ହେଉଛି ବାତ୍ୟା ପାଇଁ ବୁଲବୁଲ ନାଁ ଦିଆହେଇଥିଲା। ତ ସେତେବେଳେ ଯେଉଁ ଫାଇନାନ୍ସ ଆସିଥିଲା ଯେ ତାକୁ 209ଟି ରାସ୍ତା କାମ ଏବଂ 12ଟି ସ୍କୁଲ ଘର ନିର୍ମାଣ ପାଇଁ ପଇସା ଦିଆଯାଇଥିଲା। ଯେଉଁ 209ଟି ଯେ ରାସ୍ତା କାମ ହେଇଥିଲା, ତା ଦେହରୁ ଗୋଟିଏ ରାସ୍ତା କାମ ପାଇଁ ଯେ ଆପଣଙ୍କର ଗୋଟେ ଜେଇକି ଆମେ ସସ୍ପେଣ୍ଡ କରାଯାଇଛି, ଯିଏକି ଫଲ୍ସ ବିଲ୍ କରାଯାଇଛି। ଆଉ ଜଣେ ଜେଇ ସସ୍ପେଣ୍ଡ ହେଇଛନ୍ତି ଯେ କଳାମାଟିଆ ଠାରେ ଶହୀଦ ପୀଠଠାରେ ଏକ ବାଉଣ୍ଡ୍ରି କାମ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ମୁଁ ଏଇଥିପାଇଁ ଆଜି ଆପଣମାନଙ୍କ ପାଖକୁ ଆସିଛି ଯେ ବରୀ ବ୍ଲକରେ ଯେ ଯେଉଁ 209ଟି ପ୍ରୋଜେକ୍ଟ ବୁଲବୁଲ ପାଇଁ ଆସିଥିଲା, ସେ 209 ପ୍ରୋଜେକ୍ଟକୁ ଯେ ତାକୁ ଟୋଟାଲି କିନା ଫଲ୍ସ ବିଲ୍ କରାଯାଇଛି ଏବଂ ତାକୁ ସେ 209ଟି ପ୍ରୋଜେକ୍ଟକୁ ତାକୁ ସମସ୍ତକୁ ଯେଉଁ ଆମର ଫାଇନାନ୍ସ ଯାଇଛି ଯେ ତାକୁ ଆପଣଙ୍କର ଭିଜିଲାନ୍ସ ତଦନ୍ତ ପରିଭୁକ୍ତ କରାଯାଉ। କାହିଁକିନା ଆ ଦେହରେ ଖାଲି ଗୋଟିଏ ଜେଇ ସମ୍ପୃକ୍ତ ନାହାନ୍ତି, ଆ ଦେହରେ ସରକାରୀ କଳ ଏବଂ ସରକାରୀ ତା ଦେହରେ ଯିଏ ଅଛନ୍ତି ଆମର ବିଧାୟକଙ୍କ ସ୍ୱାମୀ, ଯିଏକି ନିଜକୁ ବର୍ତ୍ତମାନ ବରୀରେ ମାର୍ଗଦର୍ଶକ ବୋଲିକି ପରିଚୟ ଦେଉଛନ୍ତି, ଆ ଦେହରେ ସରକାରୀ ଅଫିସରଙ୍କୁ ହାତ କରି ଏ ପଇସାଟାକୁ ପୁରା ବରୀରେ ହରିଲୁଟ କରାଯାଇଛି। ଇଏ ସମସ୍ତ ଜନସାଧାରଣ ଜାଣିବା ଦରକାର ଯେ 209ଟି ଯେଉଁ ପ୍ରୋଜେକ୍ଟ ଆସିଥିଲା ରାସ୍ତା କାମ ପାଇଁ, ସେ କେଉଁ କେଉଁ ଜାଗାରେ କାମ ହେଇଛି ଏବଂ କେଉଁଠି କେଉଁଠି କାମ ହେଇଛି, କେତେ ଟଙ୍କାର ବିଲ୍ ହେଇଛି।
ଆଜ୍ଞା, କ'ଣ ଆପଣ ଆଗାମୀ ଦିନରେ କ'ଣ ଆକୁ ନେଇ କରିବାକୁ ଚାହୁଁଛନ୍ତି, ଯେତେବେଳେ ଯଦି କୌଣସି ନ ମାନନ୍ତି ଏବଂ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ ଆଜ୍ଞା, ଇଏ ପ୍ରଥମ କଥା, ଯଦି ୟାକୁ ଭିଜିଲାନ୍ସ ତଦନ୍ତଭୁକ୍ତ କରା ନଯାଏ ଯେ ଆମେ ଆଗାମୀ 10 ଦିନ ପରେ ବରୀରେ ସମସ୍ତଙ୍କ ଘର ଘରକୁ ଯାଇକି ଗୋଟେ ଦସ୍ତଖତ ଅଭିଯାନ କରିବୁ। ସେ ଦସ୍ତଖତରେ ଯେଉଁ ଦସ୍ତଖତ ଅଭିଯାନ ଆମେ ଦସ୍ତଖତ ଆଣିବୁ, ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ଲୋକାୟୁକ୍ତକୁ ଦେବୁ ଯେ ଏ ବରୀରେ ଯେଉଁ 4 କୋଟି 5, 4 କୋଟି 5 ଲକ୍ଷ ଟଙ୍କାର ହରିଲୁଟ କରାଯାଇଛି, ଆମେ ତାଙ୍କୁ ଦେବୁ। ଯଦି ତାପରେ ବି ଏଠି ଆମକୁ ନ୍ୟାୟ ନ ମିଳେ କିମ୍ବା ଏହାର ଯେଉଁ ତଦନ୍ତ ପରିଭୁକ୍ତ କରା ନଯାଏ, ତାପରେ ଆମେ ହାଇକୋର୍ଟର ଆଶ୍ରୟ ନେବୁ, ତାକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।